ମୁଁ ତ ମୋ ତେଜସ୍ୱିନୀ ମାନଙ୍କୁ ଡାକିଦେଲିଣି, ଆପଣ କିନ୍ତୁ ଆପଣ ଗେମ୍ ରୁଲ୍ ବିଷୟରେ କୁହନ୍ତୁ।
ଠିକ ଅଛି, ମୋ ଗେମ୍ ବି ରେଡ଼ି ଅଛି। ମୁଁ ରଖିଛି ଗୋଟେ ସ୍କେଲ୍ ଏବଂ 11ଟା ଗ୍ଲାସ୍। ତୁମ ତେଜସ୍ୱିନୀମାନଙ୍କୁ କରିବାର ଅଛି, ଗୋଟେ ଗ୍ଲାସ୍ ତଳେ ରଖିବେ, ତା ଉପରେ ସ୍କେଲ୍କୁ ଏଭଳି ଓଲଟା ରଖିବେ ଏବଂ ଆ ଉପରେ ବନେଇବାର ଅଛି ଏଇ 10ଟା ଗ୍ଲାସ୍ରେ ଗୋଟେ ସୁନ୍ଦର ପିରାମିଡ଼। ଯିଏ ଗୋଟେ ମିନିଟ୍ ଭିତରେ ଏଇ ସୁନ୍ଦର ପିରାମିଡ଼କୁ କରିଦେବେ, ସେ ହେବେ ଏଇ ଅଧ୍ୟାୟର ୱିନର। ଏବେ ସମସ୍ତେ ବୁଝିଗଲ? ଆଉ ଯିଏ ପ୍ରଥମେ ପିରାମିଡ଼ କରିବେ, ସେ ହାତ ଉପରକୁ ଟେକିବେ। ହାତ ଟେକି ସାରିଲା ପରେ ଯଦି ପିରାମିଡ଼ ଭାଙ୍ଗିଯାଏ, ତାହେଲେ ସେ ଆମର ୱିନର ହିସାବରେ ଗଣିତ ହେବେ। ଠିକ୍ ଅଛି, ଆରମ୍ଭ କରିବା। ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଷ୍ଟାର୍ଟ। ଷ୍ଟପ୍, ଷ୍ଟପ୍, ସମୟ ସରିଯାଇଛି।
ଟିକେ ତାଳି ହଉ। ଫାର୍ଷ୍ଟ ଆମେ ଜାଣିବା ଆଗରୁ, ତମ ନାଁ କ'ଣ?
GM Swetapadma.
Wow, ତମେ କେତେ ଶୀଘ୍ର ପିରାମିଡ ତିଆରି କରିଦେଲ! ମୁଁ ତ ବିଲିଭ ହିଁ କରିପାରୁନି, ଏତେ ବଢିଆ ପିରାମିଡ କରିଛ। ୱାଓ, 30 ସେକେଣ୍ଡରେ ପିରାମିଡ ତିଆରି କରିଛନ୍ତି। ୱାଓ, ଟିକେ ତାଳି ହଉ। ଦେଖିବା, ଆମେ ଆଗକୁ ଯିବା। ଯେ କି ଇଏ କରିପାରି ନାହାନ୍ତି ଗୋଟେ ମିନିଟ୍ ସମୟ ଭିତରେ। ଠିକ ଅଛି, ୱେଲ୍ ଡନ୍। ଦେଖିବା, ଆମେ ଆଗକୁ ଯିବା। ଇଏ ବି ସେଇଆ ଅଧା ପିରାମିଡ କରିକି ରଖିଛନ୍ତି। ତମ ନାଁ କ'ଣ?
ସ୍ୱର୍ଣ୍ଣମୟୀ ଦଳେଇ।
ସ୍ୱର୍ଣ୍ଣମୟୀ ଦଳେଇ। ୱାଓ, ତମେ ବି ବହୁତ ଶୀଘ୍ର ପିରାମିଡ ତିଆରି କଲ।
ମୁଁ ବିଲିଭ କରିପାରୁନି ଶୀଘ୍ର ମୁଁ କେମିତି କଲି।
ତମେ ସିଏ 30 ସେକେଣ୍ଡ ହେଲେ ତମେ 39 ସେକେଣ୍ଡ, ମାନେ 9 ସେକେଣ୍ଡ ଅଧିକ ଭାବରେ କମ୍ପ୍ଲିଟ୍ କଲେ। ଟିକେ ତାଳି ହଉ ତାଙ୍କ ପାଇଁ। ୱାଓ, ସମସ୍ତେ ବହୁତ ବଢିଆ ଖେଳିଛନ୍ତି। ଠିକ ଅଛି, ତମେ ତମ ଜାଗାକୁ ଯାଅ। ଏବେ ଆମ ତେଜସ୍ୱିନୀ ମାନେ ତ ଫୁଲ ଦମରେ ଅଛନ୍ତି। ଯେମିତି ତାଙ୍କର ଡ୍ୟାନ୍ସର ଜୋଶ ଥିଲା, ଏମିତି ଖେଳରେ ବି ସେ ଜୋଶ ଦେଖାଉଛନ୍ତି। ଏବେ ଡାକିବି ମୁଁ ମୋର ନେକ୍ସଟ ତେଜସ୍ୱିନୀ ମାନଙ୍କୁ। ଆସ ଆମ ନେକ୍ସଟ ତେଜସ୍ୱିନୀ ମାନେ, ଟିକେ ତାଳି ହଉ ତାଙ୍କ ପାଇଁ।
ଠିକ ଅଛି, ତେଜସ୍ୱିନୀ ଆସିଯାଇଛନ୍ତି। ସମସ୍ତେ ଖେଳର ନିୟମ ଜାଣିଛ, ଆଉ କହିବାକୁ ପଡ଼ିବନି। ତାହେଲେ ତୁମମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
Brilliant! Third! Finally time off ବେଳକୁ ସେ ପୁରା ପିରାମିଡ କରିଦେଇଛନ୍ତି। ଟିକେ ତାଳି ହଉ ତାଙ୍କ ପାଇଁ। ୱାଓ, ଏବେ ଦେଖିବା କିଏ କେତେ ସେକେଣ୍ଡରେ ପିରାମିଡ କମ୍ପ୍ଲିଟ କରିଛନ୍ତି। ଯିବା ଆଗ। ତମ ନାଁ କ'ଣ?
ଦିବ୍ୟା।
ଦିବ୍ୟା, ତମେ କେତେ ମିନିଟରେ ପିରାମିଡ କମ୍ପ୍ଲିଟ କରିଛ ଜାଣିଛ? 36 ସେକେଣ୍ଡ ଏକ୍ଜାକ୍ଟଲି। ଟିକେ ତାଳି ହଉ ତାଙ୍କ ପାଇଁ। ତମ ନାଁ କ'ଣ?
ସୋନାଲି।
ସୋନାଲି, ଯିଏକି ପୁରା ଫର୍ଷ୍ଟ ପିରାମିଡ ତିଆରି କରିଦେଲେ। କେତେ ସେକେଣ୍ଡରେ କରିଛ ଜାଣିଛ?
29।
29, ମାନେ ହିସାବ କରି କରି ଖେଳୁଥିଲା ତା ମାନେ ମତେ ଯାହା ଲାଗୁଛି। 29 ସେକେଣ୍ଡରେ ସେ ପିରାମିଡ କମ୍ପ୍ଲିଟ କରିଛନ୍ତି। ତାଙ୍କୁ ଟିକେ ଜୋରସୋରରେ ତାଳି ହଉ। ତମେ ତ ପୁରା ଲାଷ୍ଟ ମୋମେଣ୍ଟରେ ହିଁ ମାନେ କରିଲ, ଯାହା ହଉ ଫାଇନାଲି କମ୍ପ୍ଲିଟ କଲ। ତମ ନାଁଟା କହିଦିଅ।
ରାଜଶ୍ରୀ ପ୍ରଧାନ।
ତାଙ୍କ ପାଇଁ ଟିକେ ତାଳି ହଉ। ତମ ନାଁଟା କଣ କହିଦିଅ?
ପ୍ରିୟଦର୍ଶିନୀ ସାହୁ।
ପ୍ରିୟଦର୍ଶିନୀ ସାହୁ, ତମେ କେତେ ସେକେଣ୍ଡରେ କମ୍ପ୍ଲିଟ କରିଛ ଜାଣିଛ? ଜାଣିନ? ତମେ ଟାଇମ୍ ଗଣୁନଥିଲ ତାଙ୍କ ଭଳିଆ। ଠିକ ଅଛି, 36 ସେକେଣ୍ଡରେ ତମେ ପିରାମିଡ କମ୍ପ୍ଲିଟ କରିଛ। ତମେ ଟିକେ ଜୋରସୋରରେ ତାଳି ହଉ।
Ready, 1, 2, 3, start.
Wow, ଜଣେ ଆମର ଅଲରେଡି କମ୍ପ୍ଲିଟ କରିସାରିଛନ୍ତି। ଦେଖିବା ଆଉ କିଏ ନେକ୍ସଟ କମ୍ପ୍ଲିଟ କରୁଛନ୍ତି। ଆମର ଆଉ ଜଣେ କଣ୍ଟେଷ୍ଟାଣ୍ଟ ଅଲରେଡି କମ୍ପ୍ଲିଟ କରିଦେଇଛନ୍ତି। ୱାଓ, ତାଙ୍କୁ ଟିକେ ତାଳି ହଉ।
Stop, stop, stop.
Time up. ସମସ୍ତେ ଭଲ ଭାବରେ ଖେଳିଲେ, କିନ୍ତୁ ତାଙ୍କ ଭିତରୁ ଦୁଇ ଜଣ ପ୍ରତିଯୋଗୀ ଖେଳିବାକୁ ଚେଷ୍ଟା କଲେ, କିନ୍ତୁ ତା ଦେହରେ ସେ ବିଫଳ ହେଇଛନ୍ତି। ଠିକ ଅଛି, ତାଙ୍କ ପାଇଁ ଟିକେ ତାଳି ଦବା। ତମ ନାଁ କ'ଣ?
DS Aradhika.
କେତେ ମିନିଟରେ ତମେ କମ୍ପ୍ଲିଟ କରିଛ ଜାଣିଛ? ଟିକେ ଗେସ୍।
30।
30 second, correct. 30 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି। ମାନେ ତମ ହାଇଟ୍ ଯେମିତି, ତମେ ବନଉଛ ବି ସେମିତି ନା? ୱାଓ, ଟିକେ ତାଳି ହଉ ତାଙ୍କ ପାଇଁ। ଯିବା ଏବେ ନେକ୍ସଟ କୁ। ତମ ନାଁ କ'ଣ?
ଶିଳ୍ପା ସିଂ।
ଶିଳ୍ପା, ତମେ କମ୍ପ୍ଲିଟ୍ କରିଛ 38 ସେକେଣ୍ଡ। ଟିକେ ତାଳି ହଉ। ୱାଓ, ମାଇ ଗଡ୍, ଢେଙ୍କାନାଳ ଝିଅମାନଙ୍କୁ ପାରି ହବନି, ମାନେ ଆମ ତେଜସ୍ୱିନୀ ମାନଙ୍କୁ। ଠିକ ଅଛି, ତମେ ଦି ଜଣ ଦି ଜଣ ଜାଗାକୁ ଯାଇପାର। ମୁଁ ଇନଭାଇଟ୍ କରୁଛି ମୋର ନେକ୍ସଟ ତେଜସ୍ୱିନୀ ମାନଙ୍କୁ, ଯେ କି ଏ ଖେଳରେ ତାଙ୍କୁ ମାତ୍ ଦେବେ।
ଠିକ ଅଛି, ତମେ ପୋଜିସନ ହେଇଗଲ। ଖେଳର ନିୟମ ଜାଣିଛ ସମସ୍ତେ? ଜାଣିଛ ସମସ୍ତେ? ଆରମ୍ଭ କରିବା। ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୋଟେ ମିନିଟ୍ ସମୟ ଅଛି, ଦେଖିବା। ଓ, ସମସ୍ତେ କମ୍ପ୍ଲିଟ୍ କରିପାରିଛନ୍ତି। ଟିକେ ତାଳି ହଉ। ତମ ନାଁ କ'ଣ?
ଦେବସ୍ମିତା ସାହୁ।
ଦେବସ୍ମିତା, ତମେ 42 ସେକେଣ୍ଡରେ କମ୍ପ୍ଲିଟ୍ କରିଛ। ଟିକେ ତାଳି ହଉ। ୱାଓ, ବଢିଆ ଖେଳୁଛନ୍ତି, ୱେଲ୍ ଡନ୍। ନେକ୍ସଟ ଯିବା ଆମେ। ତମ ନାଁ କ'ଣ?
ପ୍ରିୟଙ୍କା ଧଳ ସାମନ୍ତ।
ଖାଇଛ ତ? ଟିକେ ଜୋରେ କୁହ ନାଁଟା।
ପ୍ରିୟଙ୍କା ଧଳ ସାମନ୍ତ।
ହଁ, ଇଏ ହେଲା ନା ତେଜସ୍ୱିନୀର କାହାଣୀ। ଠିକ ଅଛି, ତମେ କେତେ ସେକେଣ୍ଡରେ କମ୍ପ୍ଲିଟ୍ କରିଛ ଜାଣିଛ? ଜାଣିନ? 55 ସେକେଣ୍ଡରେ। ଟିକେ ତାଳି ହଉ। ୱାଓ। ତମ ନାଁ କ'ଣ?
ଶୁଭଲକ୍ଷ୍ମୀ ଦାସ।
ଶୁଭଲକ୍ଷ୍ମୀ ଦାସ, ପୁରା ଧୀରେ ଧୀରେ ମଠେଇ ମଠେଇ କହିଲେ। ହଉ, ଠିକ ଅଛି, ତମେ ଗେମ୍ କମ୍ପ୍ଲିଟ୍ କରିଛ 25 ସେକେଣ୍ଡ। ଟିକେ ତାଳି ହଉ ତାଙ୍କ ପାଇଁ। ତମମାନେ ସମସ୍ତେ ବହୁତ ଭଲ ଖେଳିଲ, କିନ୍ତୁ ଏ ରାଉଣ୍ଡରେ ଜଣେ ହିଁ ୱିନର ହେବେ। ସିଏ ହେଇଯାଇଛନ୍ତି ଶୁଭଲକ୍ଷ୍ମୀ। ତାଙ୍କ ପାଇଁ ଟିକେ ତାଳି ହଉ। ତମମାନେ ତମ ଜାଗାକୁ ଯାଇପାର। ଏବେ ଆପଣ କ'ଣ କହିବେ ମ୍ୟାଜିସିଆନ?
ଆଉ କିଛି କହିବାର ନାହିଁ। ଏବେ ଏଇ ପ୍ରଥମ ରାଉଣ୍ଡରେ ଏଇ ଝିଅ ମାତ୍ର 25 ସେକେଣ୍ଡରେ ସୁନ୍ଦର ପିରାମିଡ କରି ଜିତି ଯାଇଛି, ୱିନର ହେଇଛି। ତା ପାଇଁ ରହିଛି ଆମ ତରଫରୁ ଏକ ସୁନ୍ଦର ଉପହାର। ତା ପାଇଁ ଜୋରଦାର ତାଳି।